Hello friend, good morning. Happy life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଫ୍ରେଣ୍ଡସ୍, ଆମେ ବି ଭଲରେ ଅଛୁ। ଆପଣମାନେ ଭିଡ଼ିଓଟି ପୁରା ଦେଖନ୍ତୁ, ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିନିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ, ଆଜି ପ୍ରଥମ କରି ମୋ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକିରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଫ୍ରେଣ୍ଡସ୍, ଆଜି ହେଲା ବୁଧବାର ଦିନ ସକାଳ ଭିଡ଼ିଓ ଏଇଟା। ସକାଳୁ ସକାଳୁ ଇଏ ଗଲେଣି ଭାରି ୱାକିଂ, ମାନେ ଏବେ ଟିକେ ଅନ୍ଧାର ରହୁଛି ବାହାରେ, ଟିକେ ଡେରିରେ ଆଲୁଅ ହେଉଛି, ସେଇଥିପାଇଁ 6ଟା 15-20 ହେଲେ ଯାଉଛନ୍ତି, ଶୀଘ୍ର ସକାଳୁ ଯାଉନାହାନ୍ତି ଅତି। ଆଉ ଇଏ ଗଲା ପରେ ମୁଁ ଟିକେ ବାହାରେ ପାଣି ପିଇ, ମାନେ ଟିକେ ପାଣି ପିଇ ନେଲି। ରିୟା ପାଇଁ ଟିଫିନ୍ ପାଇଁ ରେଡ଼ି କରିଦେଇଛି, ରଖିଦେଇଛି ସବୁ। ଆଉ ଏବେ ଦେଖନ୍ତୁ ଟାଇମ୍ ହେଇଗଲାଣି 7ଟା ବାଜିବ 10 ମିନିଟ୍, ହେଲେ ବି ବାହାରଟା ଅନ୍ଧାର ଅଛି, ସେଇଥିପାଇଁ ଲାଇଟ୍ ଦେଇକିରି ବାହାରକୁ ଯାଇଥିଲି। ଆଉ ଘର ବାହାର ଓଳେଇ ସାରିଲା ପରେ ପଛପଟେ ପୁଣି ଲାଇଟ୍ ଫାଇଟ୍ ବନ୍ଦ କରିନେଇଥିଲି, କାହିଁକିନା ପରେ ପୁଣି ଭୁଲିଯିବି କାଳେ, ସେଇଟା ବି ଟେନସନ୍, କାଳେ ଭୁଲିଗଲେ ସେ ପୁଣି ଜଳୁଥିବ, କାହିଁକିନା ଦିନବେଳା ତ ଲାଇଟ୍ ଜଣା ବି ପଡ଼େନି। ଆସିଲି ରୋଷେଇ ଘରକୁ, ସବୁ କାମ ଘର ଫର ଓଳେଇ ଦେଇକିରି ରୋଷେଇ ଘରକୁ ଆସିଲି, କାହିଁକିନା ରିୟା ଏବେ ଟିକେ ଡେରିରେ ଯାଉଛି, 7:40 ଯାଉଛି, ସେଇଥିପାଇଁ 7ଟା ପରେ ଟିଫିନ୍ ବନେଇଲେ ବି ଚଳୁଛି। ଆଉ ଟିକେ ଟିଫିନ୍ ବନେଇବା ଆଗରୁ ନା ଚୁଲି ଫୁଲି ଟିକେ ରାତିରେ ପୋଛିଥିଲେ ବି ସକାଳୁ ଥରେ ଟିକେ ଓଦା କପଡ଼ାରେ ପୋଛି ଦେଇଥାଏ, ତାପରେ ରୋଷେଇ କରେ ଯାହା ଟିଫିନ୍ ବନାଏ। ଆଉ ଆଜି ସେପଟେ ଆଳୁ ମଟର ତରକାରୀ, ମାନେ ତରକାରୀ ମାନେ କଷା ବସେଇଛି, ଆଉ ରିୟା ପାଇଁ କରୁଛି ରୋଲ୍, ତାମାନେ କରିବି। ଆଉ ନର୍ମାଲ୍ ମାନେ ସ୍କୋୟାର ବାଲା ପରଟା କରିକିରି ଦେଇଦିଏ, କିନ୍ତୁ ଆଜି ଲଛା ପରଠା କରିଛି। ଆପଣମାନେ ଥରେ ଲଛା ପରଠା ଏମିତି କରିକିରି ଦେଖନ୍ତୁ। ପ୍ଲେନ୍ ଅଟା ଯେମିତି ଚକଟିବା କଥା ଚକଟିଛି, ବେଶୀ ସଫ୍ଟ ନାହିଁ କି ବେଶୀ ଟାଣ ନାହିଁ। ଆଉ ଟିକେ ପତଳାକିରି ବେଲି ଦେଇଛି, ତା ଉପରେ ଘିଅ ଲଗେଇ ଦେଇଛି ଭଲକିରି। ଘିଅ ଲଗେଇଲା ପରେ ତା ଉପରେ ଅଟା ଦେଇ ଦେଇଛି। ଆଉ ଯେମିତି ମୁଁ କରୁଛି ନା ସେମିତି ରୋଲ୍ କରିଦିଅନ୍ତୁ କାଟିକିରି ଅଧାରୁ। ଆଉ ମୁଁ ଯେମିତି ଦେଖେଇଛି ନା ସେମିତି କରନ୍ତୁ, ରୋଲ୍ କରିକିରି ପୁଣି ବନ୍ଦ କରିକିରି ଆପଣ ବେଲି ନିଅନ୍ତୁ ହାଲକା ହାତରେ, ବେଶୀ ମାନେ ଜୋରରେ ବେଲିବେନି, ହାଲକା ହାତରେ ବେଲିବେ। ଆଉ ବେଶୀ ବି ପତଳା ହେଲେ ନା ତା ଲେୟାର୍ ଯାକ ଖୋଲିବନି। ନର୍ମାଲ୍ ପରଟା ଟାଇମ୍ରେ ବି ଏମିତି କରିକିରି ଆପଣ ଖାଇପାରନ୍ତି, ଲଛା ପରଠା କରିକିରି ଛୁଆଙ୍କୁ ଦେଇପାରନ୍ତି। କିନ୍ତୁ ମୁଁ ଆଜି ଲଛା ପରଠା ଭିତରେ ହିଁ ମାନେ ଯେଉଁ ଫିଲିଂ ଭରିକିରି ତାକୁ ଦେବି, ମାନେ ଆଳୁ ମଟର ମାନେ କଷା, ସେଥିରେ ଟିକେ ସସ୍ ଦେଇକିରି ତାକୁ କରିଦେଇକିରି। ଆଉ ଏମିତି ହେଲେ ବି ନା ସେ ଟିକେ ଖାଉଛି। ଆପଣ ଯଦି ପରଟା ଲଛା ପରଟା ସାଙ୍ଗରେ କି ପ୍ଲେନ୍ ପରଟା ସାଙ୍ଗରେ ଏଇ ତରକାରୀଟା ଦିଅନ୍ତୁ ବି ସେ ଖାଇବନି। ଏମିତି ରୋଲ୍ କରିକି ଦେଲେ ନା ସେ ଖାଇଦେବ। ଆଉ ମାନେ ସେଇଥିପାଇଁ ଏମିତି ହିଁ କରିକିରି ମୁଁ ଯେତେବେଳେ ହେଲା ସୁବିଧା ନା ମୁଁ ଏମିତି ହିଁ କରିକିରି ଦେଇଦିଏ। ସେଇ ବାହାନାରେ ତରକାରୀ ଆଉ ପରଟା ଖାଇହେବ, ମାନେ ସେ ଖାଇଦେବ। ଦୁଇଟା ହିଁ ଦିଏ, ସେଠୁ ବି ଥରେ ଥରେ ଅଧା ଫେରେଇ ଆଣିଥିବ। ତାକୁ ଖାଇବାକୁ ବଡ଼ ଟେନସନ୍, ସକାଳୁ ଟିଫିନ୍ ଖାଇବା, ଆସିଲେ ଲଞ୍ଚ ଖାଇବା, ତାର ସବୁବେଳେ ଖାଇବା ଟେନସନ୍ ତାର ମାନେ ଚିନ୍ତା ରହେ। ଖାଏନି ବେଶୀ କିଛି, ମାନେ ମ୍ୟାଗି ଇପି ଏଇରା ଟିକେ ଭଲ ପାଏ, ଯେଉଁଟାକି ମୁଁ ଟିକେ ଆଭଏଡ଼ କରେ ଦେବା ପାଇଁ ତାକୁ। ତାକୁ ନର୍ମାଲ୍ ଭାତ ପସନ୍ଦ ନାହିଁ, ରୁଟି ହେଲେ ଖାଇବ କିନ୍ତୁ ଭାତ ଖାଇବନି, ସେଇ ପ୍ରୋବ୍ଲେମ୍ ତାର। ଆଉ କାମ ସରିଲା ପରେ ମୁଁ ଯାଇଥିଲି ମାନେ ପୂଜା କରିବା ପାଇଁ, ମାନେ ଘର କାମ ସାରିଲିଣି, ଆଉ ପୂଜା ଫୂଜା କରିକି ତ ରୋଷେଇ ପୁଣି କରିବି, ଟିଫିନ୍ ଦେବି। ଆପଣମାନେ ଜାଣିଥିବେ ମୋର ଟିଫିନ୍ ଦେବା ଟାଇମ୍ ହେଇଯାଏ। ଆଜି ରୋଷେଇରେ ହେଉଛି ମୋର ମାନେ କାର୍ତ୍ତିକ ପୂର୍ଣ୍ଣିମା ଦିନ ଯାଇଥିଲୁ ମାର୍କେଟ, ନୂଆ ଆଳୁ ପାଇଲି ଫାଷ୍ଟ କିରି, ନୂଆ ଆଳୁ ଧରିକିରି ଆସିଥିଲି। ମୋତେ ଭଲ ଲାଗେ ସୋରିଷ ଦେଇକିରି ଭାଜିଲେ ନା ନୂଆ ଆଳୁଟା ଭଲ ଲାଗେ। ଆଉ ଶିମ୍ବ ବି ଆଣିଥିଲି। ଆଉ ଆମ ଓଡ଼ିଶା ଭଳିଆ ନା ମଞ୍ଜି ଶିମ୍ବ ଏଠି ମିଳେନି, ଏମିତି ପାଲୁ ଶିମ୍ବ ଯାକ ଭିତରେ ମଞ୍ଜି ନାହିଁ ମୋଟେ। ତାକୁ ଆନ୍ଧ୍ରା ଷ୍ଟାଇଲରେ ଯେମିତି ପିଆଜ ଟମାଟୋ ଦେଇକିରି କରନ୍ତି କରିବି। ରିଚାକୁ ସେଇଟା ବହୁତ ପସନ୍ଦ, ପିଆଜ ଟମାଟୋ ଦେଇକିରି। ଆଉ କାଲି କଲରା ଚିପ୍ସ କରିଥିଲି, ଟିକେ ଅଧିକା ହେଇଯିବ ଭାବିକିରି ନା ଏଇ 4ଟା ମାତ୍ର ରଖିଦେଇଥିଲି। ଧୋଇ ସାରିଥିଲି, ତାପରେ କହିଲେ ବେଶୀ ହେଇଯିବ ଭାବିକିରି 4ଟା ରଖିଥିଲି। ଆଉ 4ଟା ତ ଆଜି ଚିପ୍ସ ହେବନି, ଗୋଟେ ଖରାପ ହେଲାଣି ବି ସେଠୁ। ବାହାରେ ହିଁ ରଖିଦେଇଥିଲି, ତାକୁ ଫ୍ରିଜରେ ବି ମନେ ପୁରେଇନି। ତାକୁ ଆଳୁ ଦେଇକିରି ଭାଜିଦେବି, ଗୋଟେ ଛୋଟ ଆଳୁଟା ଦେଇକିନା ଅଳ୍ପ ଟିକେ ତାକୁ ଭାଜିଦେବି ଆଜି। ମୋତେ କାର୍ତ୍ତିକ ପୂର୍ଣ୍ଣିମା ଦିନ ନା ଏ ଚ୍ୟାଲେଞ୍ଜ କରୁଛନ୍ତି, କହିଲେ ମୁଁ ଘଣ୍ଟେ ଭିତରେ ନା 5ଟା ଆଇଟମ୍ କରିଦେବି। କାଲି ମୁଁ ସେଇ ଇଏରେ ମୁଁ 45 ମିନିଟ୍, କାଲି ରିଚା କହୁଛି ମମି ଆଜି, କାଲି 5ଟା ହେଇଥିଲା, ମମି ଆଜି ପାପା କହିଥିଲେ ନା ଘଣ୍ଟେ ଭିତରେ କରିଦେବି 5ଟା ଆଇଟମ୍, ତୁ ଆଜି କରିଦେଲୁ, କହିବୁ ଘଣ୍ଟେ ଭିତରେ। ମୁଁ କହିଲି ମୁଁ 45 ମିନିଟ୍ସ ଭିତରେ 5ଟା ଆଇଟମ୍ କରିଥିଲି। କାଲି 5ଟା ହେଇଥିଲା, ଆଜି ନାହିଁ, ଆଜି 3ଟା ହିଁ। ଏଠି ମୋର କଲରା ଭଜା ବସିଛି, ମାନେ ଏଇ ଯେଉଁ ଛୋଟ ଛୋଟ 2ଟା କଲରା, ଆଳୁ ଗୋଟେ ପିଆଜ ଗୋଟେ ଦେଇକି ତାକୁ ଭଜା ବସେଇ ଦେଇଛି।
ଆଉ ଆଳୁ ମୁଁ ବି ଏମିତି କାଟି ଦେଇଛି ଗୋଲ ଗୋଲ କିରି, ନୂଆ ଆଳୁ ଦେଖନ୍ତୁ। ଏଟା ସୋରିଷ ଦେଇକିରି ସିଝେଇ ଦେବି, ମାନେ ଆଗ ଟିକେ ପାଣି, ଲୁଣ, ହଳଦୀ ଦେଇକିରି, ଲଙ୍କାଗୁଣ୍ଡ ଦେଇକି ସିଝେଇବି, ପରେ ଟିକେ ହେଲା ପରେ ସୋରିଷ ଦେବି ସେଠି। ଆମ ଅନୁଗୁଳ ଆଡ଼େ ନା ଏ ଭଜାଟା ବହୁତ ହୁଏ, ନୂଆ ଆଳୁରେ ଭଲ ଲାଗେ ଭଜାଟା। ଅନ୍ୟ ଆଡ଼େ ବି ହଉଥିବ ମୋତେ ଜଣା ନାହିଁ, କିନ୍ତୁ ଆମ ଏରିଆରେ ବି ହୁଏ ଏଇଟା। ଏଥିରେ ଟିକେ ଅଦା ଛୋଟ ପିସ୍ଟେ, ରସୁଣ 5-6 କୋଳା ଆଉ ଲଙ୍କା ଏଇଟା ଛେଚିକି ରଖିଦେବି, ମାନେ ତରକାରୀ କରିବି ଶିମ୍ବ ତରକାରୀ। ମୁଁ ଆହୁରି ଟିଫିନ୍ ଖାଇନି, ଏଇଟା ବସେଇ ଦିଏ ତାପରେ ଖାଇବି। 11:20 ହେଇଛି, ଏଇଟା ହେଲା ଭିତରେ ମୁଁ ଖାଇକିରି ଖାଇଦେବି। ଭାବୁଛି ପରଟା କରିବି ମୋ ପାଇଁ। ଆଉ ଶିମ୍ବ ବି ଏମିତି ଛୋଟ ଛୋଟ କାଟି ଦେଇଛି, ଦେଖନ୍ତୁ ଏମିତି ଛୋଟ ଛୋଟ କାଟି ଦେଇଛି। ଆଉ 2ଟା ପିଆଜ, 2ଟା ପିଆଜ କାଟି ଦେଇଛି ଛୋଟ ଛୋଟ, ଆଉ ଟିକେ ଭୃଷୁଙ୍ଗା ପତ୍ର ଆଉ 2ଟା ଟମାଟୋ। ଆଉ ଥରେ ଶିମ୍ବ ତରକାରୀ ଏମିତି କରିକିରି ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ। ମୁଁ ନେଇଯାଇଛି ଗୋଟେ ଛୋଟ କଡ଼େଇରେ ତେଲ 2 ଚାମଚ ଖଣ୍ଡେ, ସେଥିରେ ମୁଁ ଟିକେ ସୋରିଷ, ତାପରେ ଟିକେ ବୁଟ ଡାଲି, ବିରି ଡାଲି ଛୁଙ୍କ କରିଦେଇଛି, ଗୋଟେ ଶୁଖିଲା ଲଙ୍କା ପକାଇ ଦେଇଛି। ଆଉ ସେଇଟା ହେଇସାରିଲା ପରେ ସେଥିରେ ମୁଁ 2ଟା ପିଆଜ ଯେଉଁ କାଟିଥିଲି ପିଆଜ ପକାଇ ଦେଇଛି, କଞ୍ଚା ଲଙ୍କା ମୁଁ ଛେଚି ଦେଇଛି, ସେଇଥିପାଇଁ ମୁଁ ସେଠି ଭୃଷୁଙ୍ଗା ପତ୍ର ପକାଇଛି, ନହେଲେ କଞ୍ଚା ଲଙ୍କା ଆପଣ ଏବେ କାଟିକିରି ପକାଇ ପାରନ୍ତି। ଆଉ ଅଦା ରସୁଣ ମାନେ ଦିଅନ୍ତିନି ସେମାନେ, କିନ୍ତୁ ମୁଁ ଟିକେ ଦେଇଦେଲେ ମୋତେ ଟିକେ ଭଲ ଲାଗେ। ଅଦା ରସୁଣ କଞ୍ଚା ଲଙ୍କା ଛେଚିକିରି ପକାଇ ଦେଇଛି, ପକାଇକିରି ସେଇଟା ଟିକେ ଭାଜି ହେଇଯିବ। ଆଉ ପିଆଜଟା ନା ପୁରା ପୋଡ଼ିବା ଦରକାର ନାହିଁ, ଲାଲ କରିବା ଦରକାର ନାହିଁ, କାହିଁକିନା ସେ ଗ୍ରେଭିଟା ସେ ପିଆଜରେ ହିଁ ହୁଏ। ଆଉ ତାପରେ ସେଠିରେ ମାନେ ପିଆଜ 2-3 ମିନିଟ୍ ଭାଜି ସାରିଲା ପରେ ସେଠିରେ ମୁଁ ଶିମ୍ବ ଯେଉଁ ଛୋଟ ଛୋଟ କାଟିକି ରଖିଥିଲି ପକାଇ ଦେଇଛି। ଆଉ ଏଇଟା ମଞ୍ଜି ବାଲା ଶିମ୍ବ ହେଲେ ନା ଆହୁରି ଟେଷ୍ଟି ଲାଗେ, ଯେଉଁଟା ଆମ ଓଡ଼ିଶାରେ ମିଳେ ମଞ୍ଜି ଥାଇକିରି, ଏଠି କିନ୍ତୁ ମଞ୍ଜି ଏଇଟା ନାହିଁ, ଯେଉଁ ପାଲୁ ଶିମ୍ବ, ସୋରିଷ ରାଇ କଲେ ଭଲ ଲାଗେ। ଆଉ ସେଇଟା ଶିମ୍ବ ପକାଇ ଦେଇଛି। ଶିମ୍ବ ପକାଇଲା ପରେ ଟିକେ ଭାଜି, ମାନେ ପିଆଜ ସହିତ ଭାଜି ହେଲା ପରେ ସେଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ଧନିଆ ଗୁଣ୍ଡ ପକାଇ ଦେଇଛି। ପକାଇକିରି ଆପଣ ଘୋଡ଼େଇକିରି 4-5 ମିନିଟ୍ ତାକୁ ଟିକେ ହେବାକୁ ଦିଅନ୍ତୁ। ଆଉ ସେପଟେ ମୋର ଆଳୁ ବି ସିଝିଗଲା, ମାନେ ଦରସିଝା ଟିକେ ହେଇସାରିଲାଣି, ପାଣି ମରି ଆସିଲାଣି। ସେଥିରେ ମୁଁ ସୋରିଷ ପକାଇଛି, ଆଉ ଧଳା ସୋରିଷ ମୁଁ ବାଟିକିରି ଦେଇଛି, ପ୍ଲେନ୍ ସୋରିଷ ବି ଚଳିବ, କିନ୍ତୁ ଯେହେତୁ ମୁଁ ଧଳା ସୋରିଷ ୟୁଜ୍ କରୁଛି ସେଇଥିପାଇଁ ଧଳା ସୋରିଷ ଦେଇଛି। ସେ ଭିତରେ ଆଳୁ ବି ହେଇଗଲା, ଏପଟେ ଶିମ୍ବ ବି ମାନେ ପିଆଜ ସହିତ ଭାଜି ହେଇଗଲା, ଟିକେ ପାଣି ବାହାରିଗଲା କାହିଁକିନା ଲୁଣ ଦିଆହେଇଛି। ତାପରେ ସେଥିରେ ଯେଉଁ ଟମାଟୋ 2ଟା କାଟିଥିଲି ତାକୁ ପକାଇ ଦେଇଛି। ଆପଣ ବାଟିକିରି ବି ଦେଇପାରିବେ ଟମାଟୋ, ଆଉ ପକାଇକିରି ଘୋଡ଼େଇକିରି ଦେଇଦିଅନ୍ତୁ, ଟମାଟୋ ସେଥିରେ ବି ସିଝିଯିବ। ଆଉ ସେପଟେ ଆଳୁ ଯେହେତୁ ମୋର ସିଝି ଯାଇଛି, ମାନେ ପାଣି ମରିଗଲାଣି, ସିଝିଲାଣି କ'ଣ ପାଣିଟା ମରିଗଲା ପୁରା। ସେଥିରେ ମୁଁ ମାନେ ଗୋଟେ ତାୱାରେ ସୋରିଷ ତେଲ ପକାଇ ଦେଇଛି, ସେଥିରେ ଟିକେ ସୋରିଷ ଛୁଙ୍କ ପକାଇଛି। ପକାଇଲା ପରେ ସେ ଆଳୁ ସେଥିରେ ପକାଇଦେବି। ଆଉ ଆଳୁଟାକୁ ନା ମସମସା ହେବା ଯାଏ ନା, ମସମସା ମାନେ ଟିକେ ଭଲକିରି ମାନେ ହେବା ଯାଏ ତାକୁ ସିମ୍ ଆଞ୍ଚରେ ଆପଣ ଗୋଟି ଗୋଟି କରି ଭାଜି ନିଅନ୍ତୁ, ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗେ। ଭାତ ସହିତ ନହେଲେ ନାହିଁ, ସେମିତି ଖାଲି ପାଟିରେ ବି ଖାଇବାକୁ ବି ଭଲ ଲାଗେ ଏଇଟା, କିନ୍ତୁ ଟିକେ ରାଗ ରାଗ ଭଲ ଲାଗେ। ସେଇ ହିସାବରେ ଆପଣ କଣ୍ଟ୍ରୋଲ୍ କରିପାରିବେ କେତେ ରାଗ ଆପଣଙ୍କୁ ଦରକାର। ଆଉ ଶିମ୍ବ ତରକାରୀ ବି ମୁଁ କହି ରଖୁଛି, ଆପଣମାନଙ୍କ ଇଚ୍ଛା, ଆପଣ କେତେ ଲଙ୍କାଗୁଣ୍ଡ କେତେ ଲୁଣ ଦେଉଛନ୍ତି ସେଇଟା ନିଜ ଉପର କଥା, ନିଜ ପରିବାର ଉପର କଥା, ସେମାନେ କେତେ ଖାଉଛନ୍ତି, ଆପଣ କେତେ ଦେଉଛନ୍ତି, ସେମାନେ କେତେ ଭଲ ପାଆନ୍ତି, ସେଇ ହିସାବରେ ଆପଣ ଲୁଣ ଲଙ୍କାଗୁଣ୍ଡ ସବୁ ମାନେ କରିପାରିବେ କଣ୍ଟ୍ରୋଲ୍। ଆଉ ମୋର ସେ ଭିତରେ ମୋ ପାଇଁ ପରଟା କରି ନେଇଥିଲି, ଟିଫିନ୍ ଖାଇବି, ମୋ ପାଇଁ ପ୍ଲେନ୍ ପରଟା ଏମିତି କରିକି ତରକାରୀ ସାଙ୍ଗେ ଖାଇଦେବି, ମୁଁ ଆଉ ଏତେ ଧନ୍ଦା କରିବିନି କି ରୋଲ୍ କରିବାର ନାହିଁ। ଆଉ ଦେଖନ୍ତୁ ଶିମ୍ବ ତରକାରୀ ହେଇଗଲା। ଆପଣ ପାଣି ବି ଗ୍ରେଭି କେତେ ରଖିବାକୁ ଚାହୁଁଛନ୍ତି ସେଇଟା ନିଜ ଉପର କଥା, କିନ୍ତୁ ଏଥିରେ ଗ୍ରେଭି ବେଶୀ ରହେନି, ଅଳ୍ପ ଟିକେ ଜୁକଜୁକିଆ ରହିବ।
ବଡ଼ ବଡ଼ ବ୍ଲବ ଭଳିଆ ଅଛି।
ଆଜି ଗୁଡ଼ିଆକୁ ଛାଡ଼ିକିରି ଆମେ ମା ଝିଅ ପଳେଇଥିଲୁ ମାର୍କେଟ।
ସବୁବେଳେ ଏମିତି କର।
ସବୁବେଳେ ସେମିତି ଏକା କରୁ। ମୁଁ ଗୋଟେ ଶାଢ଼ୀ ଆଣିଥିଲି, ଅର୍ଗେଞ୍ଜା ଶାଢ଼ୀ, ଶାଢ଼ୀ ନୁହଁ କପଡ଼ା, ତା ମାନେ ଥାନରୁ କାଟିକିରି ଆଣିଛି ଶାଢ଼ୀ ବନେଇବା ପାଇଁ। ମିଟର 150 ଲେଖା ଥିଲା, 5.5 ମିଟର ଆଣିଛି, ମାନେ 800 ଟଙ୍କାର ମୁଁ ଆଣିଛି।
ଏହାର ଆଉ ଗୋଟେ କଲର୍, ପର୍ପଲ୍ର ଆଉ ଗୋଟେ ସେଡ଼୍ ଥିଲା, ସେଇଟା ଭଲ ଲାଗୁଥିଲା, କିନ୍ତୁ ଟିକେ ଡ୍ୟାମେଜ୍ ଥିଲା, ତା ପାଖରେ ବେଶୀ କପଡ଼ା ନଥିଲା।
ଏଇଠି
କ'ଣ
ବାହାରି ଯାଇଛି। କହିଲେ ବାଜିବ। ମୋ ପାଇଁ କପଡ଼ା କେବେ ଆଣିଦବୁ?
ସେଇଟା ଭଲ ଲାଗୁଥିଲା। ଏଇଟା ବି ମୋତେ ଅର୍ଗେଞ୍ଜା ମୋ ପାଖରେ ନାହିଁ, ସେଇଥିପାଇଁ ଭାବିଲି ଚାଲ ନେଇଯିବା। ସେ 800 ଟଙ୍କାରେ କେଉଁଠି ମାନେ ଇଏରେ ବି ମିଳିବ। ଏଇଟା
ମୋ ପାଇଁ କେବେ ଆଣିବ?
କଲର୍ଟା ଏତେ ଜଣା ପଡ଼ୁନି
ଇଏ ବଟମ ଲାଗିଛି, ବଟମ ଲାଗିଛି।
ବାହାରେ। ଆଉ ସେଠୁ ଏକା ବ୍ଲାଉଜ୍ ଗୋଟେ ଆଣିଥିଲି, ବ୍ଲାକ୍ ବ୍ଲାଉଜ୍ ମୋ ପାଖରେ ନାହିଁ, ଆଉ ଓଡ଼ିଶାରେ ମୁଁ ପାଇନଥିଲି, ଏଥର ବ୍ଲାଉଜ୍ ଦୋକାନକୁ ଯାଇନି ଏକା। ଆଉ ବହୁତ ଶାଢ଼ୀରେ ବ୍ଲାକ୍ ହିଁ ରହେ, ସେଇଥିପାଇଁ ଗୋଟେ ବ୍ଲାକ୍ ବ୍ଲାଉଜ୍ ଆଣିଛି। ଏଇଟା ପଛ ଆଉ ବଟମ୍ ଅଛି, କିନ୍ତୁ ଏଇଟା ଶୋ ବଟମ୍ ଯାକ, ଭିତରେ ହୁକ୍ ହିଁ ଅଛି। ଆଉ ଏହାର ହୁକ୍ ଯାକ ଭଲ ଲାଗେ କ'ଣ, ଦେଖନ୍ତୁ କେତେ ହୁକ୍ ଲାଗିଛି ଏଥିରେ, ବହୁତ ଟାଇଟ୍ ହୁକ୍ ଯାକ, ଆଉ ହୁକ୍ର କ୍ୱାଲିଟି ବି ଭଲ ଲାଗେ। 9ଟା ହୁକ୍ ଅଛି। ହଁ, ଏଇଟା ଯେଉଁ ଜୟପୁର ଯାଇଥିଲେ ବାପ ଝିଅ ନା ମଝିରେ, ସେ ଦି ଭଉଣୀ ପାଇଁ ସର୍ଟ କୁର୍ତ୍ତୀ ଆଣିଥିଲେ, ଆଉ ମୋ ପାଇଁ ଏଇଟା କୁର୍ତ୍ତୀ ପୁରା ସେଟ୍। ଏଇଟା ପାଲାଜୋ ପ୍ୟାଣ୍ଟ ଆଉ କୁର୍ତ୍ତୀ ଆଉ ଚୁନି ବି ଏଇଠି। ଏଇଟା ପିନ୍ଧିଥିଲି ସେଦିନ, ଧୋଇଛି। କପଡ଼ା ବହୁତ ଭଲ ଅଛି। 800 ଟଙ୍କା ନା କେତେ ଦେଇକିରି ଆଣିଥିଲେ। ତ ଚୁନି ନର୍ମାଲ ଯେଉଁ ଜୟପୁରୀ କୁର୍ତ୍ତୀ ଭଲ ଅଛି, କିନ୍ତୁ ଆମ ଲେଡ଼ିଜ୍ ମାନଙ୍କର ନା ଯେତେ ନୂଆ ଥିଲେ ବି ନୂଆ ନାହିଁ, କମ୍ ହିଁ ରୁହେ। ଶାଢ଼ୀ ଯେତେ ଥିଲେ ବି ଶାଢ଼ୀ ବି ସବୁବେଳେ ସର୍ଟେଜ୍ ହିଁ ଥାଏ। କାଲି ଯେହେତୁ ମାର୍ଗଶିର ଗୁରୁବାର, ସେଇଥିପାଇଁ ଏବେ ମୁଁ ଘର ଫର ପୋଛି ନେଇଥିଲି। ଇଏ ଆସିଲା ପରେ ତ ପାଟି କରିବେ, କାହିଁ ପୋଛୁଛୁ, ଥଣ୍ଡା ଲାଗୁଛି, ଶୀତ ଲାଗୁଛି, କେତେ ବାହାନା ବାହାରିବ। ସେଇଥିପାଇଁ 4ଟା 4:30 ବେଳକୁ ବାହାର ଫାର ଧୋଇକିରି ଆମ୍ବ ଡାଳ ଫାଳ ଆଣି ସାରିକିରି ମୁଁ ଘର ପୋଛି ନେଇଥିଲି। ପୋଛିକି ମାନେ ଆସିବା ଆଗରୁ ପୋଛା ପୋଛି କାମ ସାରି ଦେଇଛି।
ହଁ।
କ'ଣ ହେଲା ପୁଣି? କ'ଣ ହେଲା? ଚମଡ଼ା କେମିତି ଛାଡ଼ି ଯାଉଛି ତୋର?
ଛୋଟ ଛାଡ଼ିଗଲା। ଏଇଟା ଏଇଟାରେ କୁଟି ହେଇଯାଇଛି।
ଫୁଲଟା ସକାଳେ କହିଲି ଖରାବେଳେ ସନ୍ଧ୍ୟାବେଳେ କାର୍ଡ଼ ବୋଲି ଯେ ହାତଟା ଘଷିଦେଲୁ, କାନ୍ଦିଲୁ, ହେଠୁ ଖଣ୍ଡିଆ ହେଇଗଲା ବୋଲିକିରି।
ହଁ।
ଏବେ ସେଟା ରଖିଲା ବେଳକୁ ହାତ ଖଣ୍ଡିଆ। ତୁ କ'ଣ ଲାଗିଲ? ଆଉ ରାତିରେ ବି ଆଜି ବନ୍ଧାକୋବି ଆଳୁ ମଟର ତରକାରୀ ବିନା ମସଲାରେ, ଯେଉଁଟା ଶୀତ ଦିନେ ମୁଁ କରେ ବେଶୀ ଟାଇମ୍, ରୁଟି ସହିତ ଭଲ ଲାଗେ ସେମିତି କଲେ। ସେ ତରକାରୀ ସହିତ ରୁଟି କରିଦେଇଥିଲି। ଆଉ ମୋ ହଜବେଣ୍ଡ ରାଗିଛନ୍ତି, 2 ଦିନ ଗଲାଣି, କାର୍ତ୍ତିକ ଗଲାଣି, ଅଣ୍ଡା ଟିକେ ବି କରିକିରି ଦେଇନି, ଆଇଁଷ କରିନି ବୋଲି ରାଗିଥିଲେ। ସେ ସେମିତି ଖାଇ ଦେଇକିରି ଚୁପଚାପ ଉଠିକିରି ପଳେଇଲେ। ମୁଁ ଘର ଫର ପୋଛିକିରି, ମାନେ ଘର ପୋଛିନି, ରୋଷେଇ ଘର ସଫା କରିକିରି ତାପରେ ରୋଷେଇ ଘରଟା ପୋଛିବି। ଆଉ ପାଳଙ୍ଗ ଶାଗ ଆଜି ମା ଝିଅ ଆଣିଥିଲୁ, ସେ ପାଳଙ୍ଗ ଶାଗ ଟିକେ ମାନେ ଧୋଇ ଦେଇଛି ରାତିରେ ସଫା କରିକିରି। ବହୁତ ହେଲା।
Thank you Dipti. Dipti भाभी, जुगल जी ने ये फाइल आपको देने के लिए कहा। Thank you.
ତୁ ଯା ଶୋଇବୁ ଯା, ହେଲା। ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। କାଲି ପ୍ରଥମ ପାଳି ଗୁରୁବାରରେ ପୁଣି ନିଶ୍ଚୟ ଦେଖାହେବ। ଆଜି ପାଇଁ ଫ୍ରେଣ୍ଡସ୍ ରହିଲି, ନମସ୍କାର, ଜୟ ଜଗନ୍ନାଥ।